କୋଟିଆ ପାଇଁ ସର୍ବଦଳୀୟ ବୈଠକ। କୋଟିଆ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ନବୀନ ପଟ୍ଟନାୟକ, ଜଗନମୋହନ ରେଡ୍ଡି ଗତକାଲି ଆଲୋଚନା କରିଥିଲେ। ଆଉ ଏହାପରେ ଆଗାମୀ ରଣନୀତି ନେଇ ଆଜି କୋରାପୁଟରେ ଏ ବୈଠକ ବସୁଛି। ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏ ବୈଠକ ଡାକିଛନ୍ତି। ମଙ୍ଗଳବାର ଦିନ ଭୁବନେଶ୍ୱରରେ ବୈଠକ କରୁଥିବା ବେଳେ କୋଟିଆରେ ଅନୁପ୍ରବେଶ ଜାରି ରଖିଛନ୍ତି ଆନ୍ଧ୍ର ଅଧିକାରୀ। କୋଟିଆରେ ଅନୁପ୍ରବେଶ କରି ଗ୍ରାମସଭା କରିଛନ୍ତି। ଧୂଳିପଦରଠାରେ ହୋଇଛି ଗ୍ରାମସଭା। ଏଠାରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଭା କରି ଲୋକଙ୍କୁ ବୁଝାଇଛନ୍ତି ଅଧିକାରୀମାନେ।
ନିଶ୍ଚିତ ଭାବରେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ଫଳପ୍ରଦ ହେଇଛି। କୋଟିଆ ଉପରେ ଆମେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ କରି ଆସିଥିଲୁ, ସର୍ବଦଳୀୟ କମିଟିଠାରୁ ଆରମ୍ଭ କରି ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଯେଉଁ ପ୍ରକାର ପ୍ରୟାସ ଜାରି ରହିଥିଲା, ସେଥିରେ ଆଶା କରୁଛୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇକି ଯେଉଁ କମିଟି ଗଠନ ହେବ ଏବଂ ସେ ଅଞ୍ଚଳକୁ ପରିଦର୍ଶନ କରିକି ତାର ଯେଉଁ ନିର୍ଯାସ ବାହାର କରିବେ ଏବଂ ଏହାର ଆଶୁ ସମାଧାନ ପାଇଁ ଯେଉଁ ରାସ୍ତା ବାହାର କରିବେ, ନିଶ୍ଚିତ ଭାବରେ ଏ କିଛି କାଂଶରେ ଆମେ ପାଦେ ଆଗକୁ ଯାଇଛେ। ୟାର ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ କରି ଆସିଥିଲୁ, ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅନ୍ତ ଘଟିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଗୋଟିଏ ପଟେ ଭୁବନେଶ୍ୱରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ଚାଲୁଥିଲା, ଆଉ ସେପଟେ ଆନ୍ଧ୍ର ଅଧିକାରୀମାନେ ଆସି କୋଟିଆ ଭିତରେ ଗ୍ରାମସଭା କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। କେମିତି ଥିଲା ଏ ଚିତ୍ର ଏବଂ କେତେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଆଜି ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ଈଶ୍ୱର ପାଣିଗ୍ରାହୀ, ତାରା ବାହିନୀପତି ଏମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କୋଟିଆକୁ ନେଇକି ଯେଭଳି ଚର୍ଚ୍ଚା ଲାଗି ରହିଛି ଏବଂ ଉଭୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ କୁହାଯାଉଥିଲା ଏବଂ ଦାବି ରଖୁଥିଲେ ବିରୋଧୀ ଦଳ ଆଲୋଚନା କରିବା ପାଇଁ କୋଟିଆକୁ ନେଇକି ସମାଧାନ ବାଟ ଖୋଜିବ ବୋଲି, କିନ୍ତୁ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ବର୍ତ୍ତମାନ ସମୟରେ କୋରାପୁଟରେ ନେତାଙ୍କ ଦ୍ୱାରା ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଜି ସର୍ବଦଳୀୟ ବୈଠକ ଡାକିବା ପାଇଁ ତାରା ପ୍ରସ୍ତାବ ଦେଇଛନ୍ତି ଏବଂ ଜୟରାମ ପାଙ୍ଗି ମଧ୍ୟ ଏହାକୁ ନେଇକି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ସର୍ବଦଳୀୟ ବୈଠକରେ ଆମେ ଏହାକୁ ନିଷ୍ପତ୍ତି ନେବୁ, ଆଗାମୀ ଦିନରେ କୋଟିଆର ରଣନୀତି କଣ ରହିବ ଏବଂ କୋଟିଆ ନିର୍ବାଚନରେ ମଧ୍ୟ ନିର୍ବାଚନ ନ କରାଯାଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ କିଭଳି ଜିତିବେ ତା ପାଇଁ ଆମେ ଏବେ ବାଟ ଖୋଜୁଛୁ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଜୟରାମ ପାଙ୍ଗି ପ୍ରତିକ୍ରିୟା ରଖି ସାରିଲେଣି। କିନ୍ତୁ ନେତାଙ୍କର ଯାହା ବର୍ତ୍ତମାନ ସମୟରେ ଯୋଉ ପ୍ରତିକ୍ରିୟା ବାହାରିଛି ଯେ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ଯୋଉ ଯେଭଳି ରାଜ୍ୟସ୍ତରୀୟ ବା ସଚିବଙ୍କ ଦ୍ୱାରା କମିଟି ଗଠନ କରାଯିବ ଏବଂ କୋଟିଆ ସମେତ ଏବଂ ଜିଲ୍ଲାକୁ ଲାଗିଥିବା ଆନ୍ଧ୍ରର ସୀମାନ୍ତ ଗୁଡାକର ସମାଧାନ କରାଯିବ, କିନ୍ତୁ କେବେ ଗଠନ କରାଯିବ କମିଟି, ସେ କମିଟିରେ କିଏ କିଏ ସଦସ୍ୟମାନେ ରହିବେ, ତାର କୌଣସି ଫ୍ରେମ୍ କିଛି ନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବାହାରିଲା ନା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିଛି କରାଗଲା ନାହିଁ। ଏହାରି ଭିତରେ ଆନ୍ଧ୍ର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କୋଟିଆରେ ଗଳା ବାଟେ ପଶିକିରି କାମ କରୁଛି, ତାହାକୁ ନେଇକି ବର୍ତ୍ତମାନ ଏବେ ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ବୈଠକରେ ଜଣାପଡିବ ଯେ କଣ ସବୁ ନିଷ୍ପତ୍ତି କରାଯାଉଛି।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।